ଯେତେବେଳେ ଚନ୍ଦ୍ରାୟନ 3 ଇଏ ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା, ସେତେବେଳେ ମଧ୍ୟ ଅନେକ ଉତ୍କଣ୍ଠା ଥିଲା ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଥିଲା। ଆଜି ଆମେ ଏମିତି ଏକ ସ୍କୁଲରେ ଅଛୁ, ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ। ଆପଣ ଦେଖିବେ ଯେ ସକାଳୁ ସକାଳୁ ପିଲାମାନଙ୍କ ଭିତରେ ମଧ୍ୟ ସେ ସମାନ ଉତ୍କଣ୍ଠା। ପିଲାମାନେ ଅପେକ୍ଷା କରିଛନ୍ତି କେତେବେଳେ ଆଜି ସେଇ ଉତ୍କ୍ଷେପଣ ହେବ, କାରଣ ଯାହା ସମୟ ନିର୍ଘଣ୍ଟ କରାଯାଇଛି 11ଟା 50 ସମୟ, ତେଣୁ ପାଖାପାଖି 12ଟା ସମୟରେ। ତେଣୁ ଆକୁ ନେଇକିନା ପିଲାମାନଙ୍କ ଭିତରେ କେତେ ଉତ୍କଣ୍ଠା, ପିଲାମାନେ କେତେ ଆଶାବାଦୀ ଅଛନ୍ତି, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଜଣେ ଛାତ୍ର ଅଛନ୍ତି, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ଲଲାଟେନ୍ଦୁ ମିଶ୍ର।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣ ଜାଣିଥିବେ ଯେ ଯାହାକୁ କୁହାଯାଉଛି ଆଦିତ୍ୟ L1 ବା ଗଗନଯାନ ବା ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା କରିବ, ଆକୁ ନେଇକିନା ଭାରତୀୟ ବୈଜ୍ଞାନିକମାନେ ଆପଣ ଦେଖୁଥିବେ ଅହରାତ୍ର କାମ କରୁଛନ୍ତି। ତ ଆକୁ ନେଇକିନା ଆପଣଙ୍କ ଭିତରେ କେତେ ଉତ୍କଣ୍ଠା, କେତେ ଉତ୍ସାହିତ ଏବଂ ଆପଣମାନେ ବୈଜ୍ଞାନିକମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ମୋର ଏହି ଯେଉଁ ଜିନିଷଟା ହେବ, ମୋତେ ଏ ପାଇଁ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଆମର ପ୍ରଥମତଃ ଚନ୍ଦ୍ରୟାନ ପ୍ରଥମ 1, ଯେଉଁଟାକି ଚନ୍ଦ୍ରୟାନ 1ଟା ବି ମାନେ ଫେଲ୍ ହେଇଥିଲା, 2ଟା ବି ଫେଲ୍ ହେଇଥିଲା, କିନ୍ତୁ 3ଟା ଯେହେତୁ ସଫଳତା ହେଇଥିଲା, ତା ସହିତ ବୈଜ୍ଞାନିକମାନଙ୍କ ପାଖରେ ବହୁତ ଉତ୍ସାହ ଉତ୍କଣ୍ଠା ଥିଲା ଏବଂ ତାଙ୍କ ପାଖରେ ଗୋଟେ ଜୋସ୍ ଆସିଲା ଯେ ହଁ, ଆମେ ଆଉ ଗୋଟେ କିଛି କଲେ ବି ତାକୁ ବି ଆମେ ସଫଳ କରିପାରିବା। ତ ନିଶ୍ଚିତ ଭାବରେ ଏଟା ପାଇଁ ବି ସେମାନେ ବହୁତ କଷ୍ଟ କରୁଛନ୍ତି, ବହୁତ ଜ୍ଞାନ କୌଶଳ ବ୍ୟବହାର କରୁଛନ୍ତି। ତ ମୋ ହିସାବରେ ନିଶ୍ଚିତ ଭାବରେ ଏଟା ବି ଠିକ୍ ସେ ମାନେ ସଫଳତା ହେଇଯିବ।
ଭାରତୀୟ ବୈଜ୍ଞାନିକମାନେ ସଫଳତା ଅର୍ଜନ କରିବେ, ଇଏ ଆଶା ପୂର୍ଣ୍ଣ ବିଶ୍ୱାସ ରହିଛି ପିଲାମାନଙ୍କ ଭିତରେ। ତେବେ ମୋ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଝିଅରେ, ଆପଣ କହିବେ ଯେ ଆଜି ଯେତେବେଳେ ଗଗନଯାନ ବା ଯାହାକୁ କୁହାଯାଉଛି ଆଦିତ୍ୟ L1 ଛିଡ଼ା ହେବେ, ଯେ ଇଏ ସଫଳତାର ସହିତ ସୂର୍ଯ୍ୟଙ୍କର ଯେଉଁ ଗତିବିଧି ଉପରେ ହଉ, ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା କରିବା ପାଇଁ ଯିବ, ଇଏ 125 କିଲୋମିଟର ଦୂରରେ ରହିବ, ଏକଥା ମଧ୍ୟ ଆପଣମାନେ ଟିଭିରୁ ଶୁଣିଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ। ତ ଏଇ ସଫଳତା ବା ଇଏ ଯେଉଁ ପରିଶ୍ରମ ବୈଜ୍ଞାନିକମାନଙ୍କର, ଆକୁ ନେଇକିନା ଆପଣମାନେ କେତେ ଆଶାବାଦୀ ଅଛନ୍ତି? କାରଣ ଆପଣ ଜାଣିଥିବେ ଚନ୍ଦ୍ରାୟନ 3 ଯେତେବେଳେ ସଫଳ ହେଇଥିଲା, ଇଏ ଗୋଟେ 125 ଦିନର ଯାତ୍ରା କୁହାଯାଉଛି, ପାଖାପାଖି ଜାନୁଆରୀ ମାସ ହେଇଯିବ। ଏ ସଫଳତାକୁ ନେଇକିନା ବା ଏଇ ଯେଉଁ ଉତ୍କଣ୍ଠା ବା ଏ ଯେଉଁ ପରିଶ୍ରମ ବା ଏ ଯେଉଁ ଅଭିଯାନକୁ ନେଇକିନା ଆପଣଙ୍କର ରିଆକ୍ସନ କ'ଣ ରହିବ?
ଚନ୍ଦ୍ରୟାନ 1 ବି ଫେଲ୍ ହେଇଥିଲା କି 2 ବି ଫେଲ୍ ହେଇଥିଲା, 3 ଯେତେବେଳେ ସକ୍ସେସ୍ ହେଲା ତ ସମସ୍ତେ ପୃଥିବୀରେ ସମସ୍ତେ କି ବହୁତ ଖୁସି ହେଇଥିଲେ। ତ ଏବେ ଆଦିତ୍ୟ 1 ଯାଉଛି, ସେଥିପାଇଁ ବହୁତ ବୈଜ୍ଞାନିକମାନଙ୍କ ଉପରେ ବହୁତ ଇଏ ଅଛି। ତାପରେ ଆମେ ସମସ୍ତେ ବହୁତ ଆଶା କରୁଛୁ କି 3 ବି ମାନେ ଆଦିତ୍ୟ 1 ବି ସକ୍ସେସ୍ ହଉ ବୋଲି, ସେଥିପାଇଁ ଆମେ ଅପେକ୍ଷା କରିକି ଅଛୁ।
ଆଉ ଗୋଟେ କଥା ଜାଣିବି ଯେ ପିଲାମାନଙ୍କ ଭିତରେ ମଧ୍ୟ ବେଶୀ ଉତ୍କଣ୍ଠା ଥାଏ, କାରଣ ଭବିଷ୍ୟତରେ ଜଣେ ଜଣେ ଭଲ ସାଇଣ୍ଟିଷ୍ଟ ହେବା ପାଇଁ ବହୁତ ପିଲା ଆଶା ରଖିଥାନ୍ତି। କାରଣ ପିଲାମାନେ ଯଦି ଆମ ଦେଶର ଭବିଷ୍ୟତ, କାରଣ ଆପଣମାନେ ହିଁ ଆମ ଦେଶର ଭବିଷ୍ୟତ, କାରଣ ଆପଣମାନେ ପାଠ ପଢୁଛନ୍ତି, ଭବିଷ୍ୟତରେ ଭଲ ମଣିଷ ହେବେ, ଅଧିକ ଗବେଷଣା ବୈଜ୍ଞାନିକମାନଙ୍କ ଭଳି କରିପାରନ୍ତି। ତ ଆପଣମାନଙ୍କର ପ୍ରକୃତରେ ମନରେ ଉତ୍କଣ୍ଠା କେତେ ରହିଛି?
ବହୁତ ରହିଛି କି ଆମେ ବି କେବେ ହେଉଛୁ ଆମେ ବୈଜ୍ଞାନିକ ହେବା, ଆମେ ବୈଜ୍ଞାନିକ ହେଇ କି ସବୁ ମାନେ ପୃଥିବୀକୁ କିଛି ଆମ ଇଣ୍ଡିଆକୁ କିଛି ଇଏ କରିବ ବୋଲି ସେଥିପାଇଁ ରହିଛି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ କ୍ଲାସରୁମ୍ରେ ବର୍ତ୍ତମାନ ସେ ଗୋଟେ ମୁହୂର୍ତ୍ତକୁ ଅପେକ୍ଷା, କାରଣ ଭାରତୀୟ ବୈଜ୍ଞାନିକମାନେ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଷ୍ଟାର୍ଟ କରିଦେଇ ସାରିଛନ୍ତି। ଏବେ ସେ ଆଦିତ୍ୟ L1 ବିଷୟରେ ସମସ୍ତଙ୍କର ଅପେକ୍ଷା ରହିଛି, ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ କାଉଣ୍ଟଡାଉନ୍ ବା ଗୋଟେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଇଏ ଜାଣିବା ପାଇଁ। ତା ସହିତ ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ମ୍ୟାଡ଼ାମଙ୍କ ଠାରୁ ଅଧିକ ଟିକେ ଜାଣିବା ପାଇଁ ଚାହିଁବୁ। ମ୍ୟାଡ଼ାମ, ଆଜି ଆମେ ଦେଖୁଛୁ ସକାଳୁ ସକାଳୁ ପିଲାମାନଙ୍କ ଭିତରେ ଆପଣ କ୍ଲାସରୁମ୍ରେ LCD ମାଧ୍ୟମରେ ପିଲାଙ୍କୁ ଦେଖାଉଛନ୍ତି ଯେ ଆଦିତ୍ୟ L1ର ଯେଉଁ ଉତ୍କ୍ଷେପଣ କରାଯିବ, ତାକୁ ନେଇକିନା ପିଲାମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ନିଶ୍ଚିତ ଭାବରେ ଆପଣ ବି ଉତ୍କଣ୍ଠା ଆପଣଙ୍କ ଭିତରେ ଥିବ ଏଇଥିପାଇଁ ଯେ ଚନ୍ଦ୍ରାୟନ 3 ଯେତେବେଳେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କଲା, ସେତେବେଳେ ଆମ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଥିଲା ଇଏ ପହଞ୍ଚି ପାରିବ ତ ଚନ୍ଦ୍ରରେ, କାରଣ ଚନ୍ଦ୍ରାୟନ 2ର ଯେଉଁ ଚିତ୍ର ଆମେ ଦେଖିଥିଲୁ ସେଥିରେ ମଧ୍ୟ ଅନେକ ଡାଉଟ୍ ଭିତରେ ଆମେ ରହିଥିଲୁ, କିନ୍ତୁ ଯେତେବେଳେ ସଫଳତା ଅର୍ଜନ କଲୁ ଆମ ଛାତି ମଧ୍ୟ ଗର୍ବରେ ଫୁଲି ଉଠିଲା। ଆଜିର ଏଇ ଉତ୍କ୍ଷେପଣକୁ ନେଇକିନା ଆପଣଙ୍କ ରିଆକ୍ସନ କ'ଣ ରହିବ ମ୍ୟାଡ଼ାମ?
ନିଶ୍ଚିତ ଭାବେ ଗଗନାୟନ 1 ଆଜି ଆମର ଉତ୍କ୍ଷେପଣ ହେଇଛି ଆଉ ଭାରତୀୟ ବୈଜ୍ଞାନିକମାନଙ୍କର ଗୋଟେ ବଡ଼ ପ୍ରଚେଷ୍ଟା। ତେଣୁ ନିଶ୍ଚୟ ଆମେ ସମସ୍ତେ ପ୍ରାର୍ଥନା କରିବା ଏ ଗଗନ 1 ଯେମିତି ସଫଳପୂର୍ବ ଭାବରେ ଆମର ଲ୍ୟାଣ୍ଡ କରୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ସଫଳ ଭାବରେ ଅବତରଣ କରିବ ବୋଲି ଆମ ସମସ୍ତଙ୍କର ଆଶା।
ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ଦେଖେଇବେ ଚିତ୍ର କ୍ଲାସରୁମ୍ରେ ପିଲାମାନଙ୍କ ଭିତରେ ଆଜି ସକାଳୁ ସକାଳୁ ଯେଉଁ ଉତ୍କଣ୍ଠା, କାରଣ ଆପଣ ଜାଣିଥିବେ ଯେ ଆଦିତ୍ୟ L1 ପାଇଁ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଗତକାଲିଠାରୁ ଷ୍ଟାର୍ଟ ହେଇଯାଇଛି ପାଖାପାଖି 24 ଘଣ୍ଟା ଧରି। ତେଣୁ 125 ଦିନର ଯାତ୍ରା ଯାହା କୁହାଯାଉଛି, ହୁଏତ ଜାନୁଆରୀ ମାସରେ ଇଏ ଯେତେବେଳେ 125 କିଲୋମିଟର ଦୂରରେ ସୂର୍ଯ୍ୟଙ୍କ କକ୍ଷପଥଠାରୁ ରହିବ, ସେତେବେଳେ ଅଧିକ ଗବେଷଣା କରିବ ଏବଂ ସୂର୍ଯ୍ୟଙ୍କ ଉପରେ ଅଧିକ ତଥ୍ୟ ହାସଲ କରିବ।